ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ସାଙ୍ଗମାନେ, ମୋର ତ ଏବେ ବହି ପଢ଼ା ସରିଗଲା। ଖୁଡ଼ି ଆଉ ବୋଉ ସବୁ ରୋଷେଇ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଦ୍ୱିପହର ଭୋଗ ପାଇଁ। ଆଉ ଯାହା ଥିବ ମୁଁ ଟିକେ କରିବି। ଆଉ ମୋ ପୁଅ ଆସିଗଲାଣି ସ୍କୁଲରୁ, ତା କଥା ଟିକେ ବୁଝିବାକୁ ପଡ଼ିବ। ପିଠା ହେଇଛି, ଚିତଉ ପିଠା, ତାପରେ ବୁଢ଼ା ଚକୁଳି ଏଇଟା ନା, ବୁଢ଼ା ଚକୁଳି ହେଇଛି, କ୍ଷୀରି ହେଇଛି। ଓ କ୍ଷୀରି ନାଲି କଲନି, ଧଳା କ୍ଷୀରି କଲ? ଆଉ ନାଲି କରନି, ଧଳା ହଉ ଗୁରୁବାର। କ୍ଷୀରି ହେଇଛି, ତା ସହିତ ଦେଖାଉଛି କ'ଣ ହେଇଛି। ଡାଲମା ହେଇଯାଇଛି, ଶାଗ ଭଜା ହେଇଛି, ଆଉ ଭାତ ବି ହେଇଯାଇଛି, ଦହି ପଖାଳ ହେବ। ଏମିତି ସବୁ ରୋଷେଇ ହେଇଛି। ଆଉ ସେପଟେ ବୋଉ ନଡ଼ିଆ କରୁଛନ୍ତି, ପିଠା ହେବ। ଏପଟେ ଜନ୍ତା ହେଇକି ରହିଯାଇଛି, ଛଣା ପିଠା ଟିକେ ହେବ। ଆଉ କିଛି ହେବାର ନାହିଁ ତ? ତାହେଲେ ପୁଅକୁ ମୁଁ ଗାଧେଇ ପାଧେଇ ସାରେ ପିଠାଟା ଗଢ଼ିବି ଆଉ।
ତୁ କାହିଁ ଖାଇଦେଲୁ ଏଇନେ? ମୁଁ ତାକୁ ଏଇନେ କେମିତି ବାଣ୍ଟିବି ଏଇନେ? ହେଲା, ମୁଁ କେମିତି ବାଣ୍ଟିବି? ମୁଁ ତାକୁ ଏମିତି ଦିଥର ବି କରିଦେଉଛି, ତା ଗାଲୁ କେମିତି କରୁଛି।
ଠାକୁର ନେଇଗଲେ ବୋଧେ।
ମୁଁ ଆଶ୍ଚର୍ଯ୍ୟ ସେଇଠି ହେଲି ନା, ମିଠାଟା ଗଲା କୁଆଡ଼େ ମୋ ଥାଳିରୁ? ଯଦି ଗୋଲୁ ଏତେ ଖାଇଦେଲା, ତାହେଲେ ମିଠାଟା ମୋ ଥାଳିରୁ କୁଆଡ଼େ ଗଲା? ମିଠା ଥାଳିରୁ ନାହିଁ ହେଲା।
ନା, ସ୍ୱପ୍ନ ତ ସ୍ୱପ୍ନ, ସମସ୍ତେ କ'ଣ ସବୁ ସ୍ୱପ୍ନ ଆସିବ? ଠାକୁରଙ୍କ ସ୍ୱପ୍ନ ତାହେଲେ ସମସ୍ତଙ୍କୁ ଆସନ୍ତା। ଆଉ ତାହେଲେ କହୁଛ।
ମୁଁ କେବେ ବି ଘୋଡ଼ଉନି।
ଠିକ୍ ଅଛି।
ଘୋଡ଼ଉନି।
ନା, ଆଉ ଘୋଡ଼ାନି, କିଛି କରିନି, ଖାଦ୍ୟ ଠିକ୍ ହେଇଯିବ।
ଖାଲି ତୁ ଭୋଗ କଲୁ ତାଙ୍କ।
ସବୁବେଳେ ଠାକୁରଙ୍କର ସବୁ ଯୋଗ।
ସେ ପଇସା।
ଏଇ ଭୋଗ ରଖିଦିଅ, ପୁଣି କରିବି। ଶୁଖିଲା ଭୋଗଟା ନା।
ମଙ୍ଗଳବାର, ସୋମବାର।
ଆଜି କ'ଣ ପଚାରିଲୁ ସୀମାକୁ, ଆଜି କ'ଣ ଜଗନ୍ନାଥଙ୍କର?
ଆଜି ବ୍ୟଞ୍ଜନ ଦ୍ୱାଦଶୀ। ଆଜି ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ କରାଯାଏ। ବ୍ୟଞ୍ଜନ ହେଲା ଭୋଗ ବା ଖାଦ୍ୟ ପଦାର୍ଥ।
ବୁଝିଲୁ? ତ ଫ୍ରେଣ୍ଡସ୍, ଆଜି ଆମ ଘରେ ମହାପ୍ରଭୁଙ୍କର ମଧ୍ୟ ପୂଜା କରାଯାଉଛି। ତ ଆଜି ବ୍ୟଞ୍ଜନ ଦ୍ୱାଦଶୀ। ତ କ'ଣ ପାଇଁ ଏ ପୂଜା କେମିତି କରାଯାଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଖୁଡ଼ିକି ମୁଁ ପଚାରୁଛି କ'ଣ ସବୁ ଏମିତି ଭୋଗ ରଖାଯାଇଛି, ତ ଖୁଡ଼ି କହିବେ।
ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଖୁଆଉଥିଲେ। ଅତି ବାତ୍ସଲ୍ୟ ମମତାରେ ତାଙ୍କୁ ଆଗ୍ରହ ସହକାରେ ସବୁ ଖାଦ୍ୟ ତାଙ୍କୁ ବଳେଇ ବଳେଇ ଖୁଆଇ ଦେଉଥିଲେ। ସେଥିପାଇଁ ଆମ ଘରେ ମଧ୍ୟ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେଉଛି। ପ୍ରଭୁ ପତିତ ପାବନ ମଧ୍ୟ ଅଧିଷ୍ଠିତ ହୋଇଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ, ସୁମିଷ୍ଟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ଦିଆଯାଇଛି। ଆଜି ବର୍ଷା ଶେଷ ଗୁରୁବାର, ଆମର ମଧ୍ୟ ସବୁ ପ୍ରକାର ଖାଦ୍ୟ ତିଆରି ହେଇଛି। ଚିତଉ ପିଠା, ଶାଗ ଭଜା, ଖେଚେଡ଼ି, ଡାଲମା, ଆହୁରି ମଧ୍ୟ ମିଠା, କ୍ଷୀରି, ବିଭିନ୍ନ ପ୍ରକାର ପିଠା ଆଉ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରି ପ୍ରସ୍ତୁତ କରି ଦିଆଯାଇଛି। ଲାଷ୍ଟ।
ତ ଖୁଡ଼ି ଆମର ତ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହିଲେ କି ଏହି ଦ୍ୱାଦଶୀ କ'ଣ ପାଇଁ ଆଉ କ'ଣ ସବୁ ଭୋଗ ଲାଗିଛି ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ, ତ ଆମେ ତ ମନ୍ଦିର ପରି କରିପାରିବୁନୁ, ଆମେ ଯେତିକି ପାରୁଛୁ ହଁ ସେତିକି କରିଛୁ ଘରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ମହାପ୍ରଭୁଙ୍କର ପୂଜା ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆମ ମହାପ୍ରଭୁ ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି। ଆଉ ମା ଲକ୍ଷ୍ମୀ ମଧ୍ୟ ଆମର ହଳଦିଆ ବସ୍ତ୍ର ପିନ୍ଧିଛନ୍ତି। ତ ଏବେ ଆମର ପୂଜା ଷ୍ଟାର୍ଟ ହେଲା। ଆମେ ସବୁ ଆଉ ମୋ ପୁଅ ଗୋଟେ ଶଙ୍ଖ ଧରିକି ଏଠି ବଜଉଛି।
ପୂଜା କରୁଛନ୍ତି, ଦେଖାଯାଉ।
ବାପା, ମୋ ପାଇଁ ଗୋଟେ ଭୋଗ ରଖିଲନି।
ଶଙ୍ଖଟା ଦେଲୁ ଧନ, ମୁଁ ପୁଣି ଟିକେ ଫୁଙ୍କିଦିଏ।
ଖୁଡ଼ି, ଆଜି କୁହ, ଯୋଉ ବ୍ୟଞ୍ଜନ ଦ୍ୱାଦଶୀ ବିଷୟରେ କୁହ।
ବ୍ୟଞ୍ଜନ ଅର୍ଥ ଅନ୍ନ ଆଉ ବ୍ୟଞ୍ଜନ। ଅନ୍ନ ହେଲା ପ୍ରସାଦ, ଠାକୁରଙ୍କର ଭୋଗ, ଅଭଡ଼ାକୁ ଆମେ ତାକୁ କହୁଛେ ଅନ୍ନ। ବ୍ୟଞ୍ଜନ ହେଲା ତା ସାଙ୍ଗରେ ଯୋଉ ତରକାରୀ ପତ୍ର, ଶାଗ ସବଜି ଉପରେ ଯାହା କରିବା କି ପରିବାର ତରକାରୀ, ନଡ଼ିଆ ମେନ୍। ଜଗନ୍ନାଥଙ୍କର ସବୁ ତରକାରୀରେ ନଡ଼ିଆ, ଶାଗରେ ନଡ଼ିଆ, ଡାଲିରେ ନଡ଼ିଆ। ତମେ ଯୋଉଥିରେ ଚାହିଁବ, ବ୍ୟଞ୍ଜନରେ ବି ଜଗନ୍ନାଥଙ୍କୁ ଦେଖିପାରିବ, ଶାଗରେ ବି ଦେଖିପାରିବ, କ୍ଷୀରିରେ ଦେଖିପାରିବ, ସବୁଥିରେ ଦେଖିପାରିବ। ତେଣୁ ଆମ ମନର ଶ୍ରଦ୍ଧା ଆଉ ଭାବ ଭକ୍ତି ମୂଳରେ ଆମେ ତାଙ୍କୁ ହିଁ ପାଇପାରିବା। ତେଣୁ ବ୍ୟଞ୍ଜନ ହେଲା ସେଇଆକୁ ମନ ଭାବ ସହକାରେ ଯଦି ଆମେ ଚାହିତାଇକି ଟିକେ ରାନ୍ଧି ଦେଇଥିବା, ସିଏ ହେଲା ଆମର ବ୍ୟଞ୍ଜନ ବୋଲି ଆମେ ଭାବିବା। ଯୋଉ ତରକାରୀ ଆଜି ସମସ୍ତଙ୍କ ପାଇଁ ପରିବା ମିଳିବ ବୋଲି କିଛି ମାନେ ନାହିଁ। ଗୋଟେ ଗରିବ ଲୋକଟିଏ ଖାଲି ବାଇଗଣ ଟିକେ ଯଦି ବଘାରି ଦେଇଛି, ସେଇ ହେଲା ତା ପାଇଁ ବ୍ୟଞ୍ଜନ। ଜଗନ୍ନାଥ ହେ ପ୍ରଭୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଚାହିଁଥା।
ଖୁଡ଼ି ତ ଆମର ସୁନ୍ଦର ଭାବରେ କହିଲେ କି ବ୍ୟଞ୍ଜନ ଦ୍ୱାଦଶୀ କ'ଣ କେମିତି କରାଯାଏ, ତ ସୁନ୍ଦର ଭାବରେ କହିଲେ। ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆମର ଏବେ ପୂଜା ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ପେଜ୍କୁ ଫଲୋ କରିନେବେ। ଆମର ଏବେ ତ ପୂଜା ସମ୍ପୂର୍ଣ୍ଣ ହୋଇଛି। ତ ଆପଣମାନଙ୍କୁ ଆଜିର ପୂଜା କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାହାର ତ ଦିଆ ସରିଛି, ତ ଯାଉଛୁ ଏବେ ସମସ୍ତଙ୍କୁ ଭୋଗ ଦେଲା ପରେ ଖାଇବା ପିଇବା ବ୍ୟବସ୍ଥା କରିବା। ରହୁଛି। ଜୟ ମା ଲକ୍ଷ୍ମୀ ଠାକୁରାଣୀ, ଜୟ ଜଗନ୍ନାଥ।